Hello all dear guys, welcome to our channel GSM Study Line. ଆମେ ଆଜି ଆପଣଙ୍କ ପାଇଁ ନେଇ ଆସିଛୁ ଏକ ଇମ୍ପୋର୍ଟାଣ୍ଟ ଆଡ଼ଭର୍ଟାଇଜମେଣ୍ଟ, ଯାହାକି OSSSC ତରଫରୁ ବାହାରିଛି। OSSSC ତରଫରୁ ଆପଣ ଦେଖିପାରିବେ, ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ କମିଶନରୁ ଗୋଟେ ବଡ଼ ନ୍ୟୁଜ୍ ଆସିଛି, ଯାହାକି ଆପଣଙ୍କ ପାଇଁ ଆସିଛି। ତ ଏଇଠି ଆପଣ ଦେଖିପାରିବେ, ଆଡ଼ଭର୍ଟାଇଜମେଣ୍ଟ ଆସିଯାଇଛି। କାହା ପାଇଁ? LI ପାଇଁ, ଲାଇଫ ଷ୍ଟକ୍ ଇନ୍ସପେକ୍ଟର ପାଇଁ। ଏଇଠି ଆପଣ ଦେଖିପାରୁଥିବେ ଆସିଛି। କେବେ ଆସିଛି? 31 ଜୁଲାଇ 2021ରେ ଆସିଛି। ଏଇଟା ଥିଲା ତାର ନୋଟିଫିକେସନ। ନୋଟିଫିକେସନ ଆସିଲା ପରେ 3 ଅଗଷ୍ଟ 2021ରେ ଆସିଛି ତାର ଆଡ଼ଭର୍ଟାଇଜମେଣ୍ଟ। ସେ ସବୁ ବିଷୟରେ ମୁଁ ଡିଟେଲ୍ସ ଏଠି ଆପଣମାନଙ୍କୁ ଦେଖାଉଛି। ତାହେଲେ ସେ ସବୁ ବିଷୟରେ ଆମେ ବର୍ତ୍ତମାନ ଦେଖିବା। ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ରହିଲା ତାର ଆଡ଼ଭର୍ଟାଇଜମେଣ୍ଟ। ଏଇ ଆଡ଼ଭର୍ଟାଇଜମେଣ୍ଟରେ ଆପଣମାନେ ଦେଖିପାରୁଥିବେ, ଆଡ଼ଭର୍ଟାଇଜମେଣ୍ଟରେ କ'ଣ ରହିଛି ଦେଖନ୍ତୁ। ପହିଲା ଆଡ଼ଭର୍ଟାଇଜମେଣ୍ଟର ଏ ନୋଟିଫିକେସନ ଆସିଥିଲା, ଯାହାକି ଆସିଥିଲା 30/7/2021ରେ। ଲେଟରଟା ଡେଟ୍ ହେଇଛି ଆଉ ନମ୍ବର ରହିଛି 09/2019। ଏଇଠି ଆପଣଙ୍କର ଦେଖିଥିବା ଅନଲାଇନ ରେଜିଷ୍ଟ୍ରେସନ ଡେଟ୍ 5/8/2021, 26/8/2021 ଉପରେ ଦିଆଯାଇଥିଲା। କିନ୍ତୁ ଆମେ ଡିଟେଲ୍ସ ଜାଣିବାର ଅଛି, ଡିଟେଲ୍ସଟା ଆମେ ଏଇଠି ଜାଣିପାରିବା। ଠିକ ଅଛି, ତାହେଲେ ଡିଟେଲ୍ସ ଆମେ ଏଇଠି ବୁଝିବା ଆପଣଙ୍କ ପାଇଁ। ତ ଏଇ ପୋଷ୍ଟ ପାଇଁ ଆପଣ କୋଉ ଅନଲାଇନ ଡେଟ୍ଟା ଷ୍ଟାର୍ଟ କେବେ ରହୁଛି, ଏଣ୍ଡ କେବେ ହେଉଛି, କ୍ୱାଲିଫିକେସନ କ'ଣ ଦରକାର, ସେ ସବୁ ବିଷୟରେ ଆମେ ଏଇଠି ଡିଟେଲ୍ସ ଜାଣିବା। ତା ସହିତ ଆପଣ କୋଉ ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ କ'ଣ ରହିବ, ଫିଜିକାଲ ଏଇଠି ଆପଣଙ୍କୁ ଲାଗିବ କି ନାହିଁ, ତା ସହିତ ଆପଣଙ୍କର ଡକୁମେଣ୍ଟସ ଗୁଡ଼ିକ କ'ଣ ଲାଗିବ, ତା ସହିତ ଆହୁରି ଅଛି ଅନେକ ଗୁଡ଼ିଏ ଜିନିଷ, ଯେପରିକି ଟ୍ରେନିଂ ପିରିୟଡ଼ରେ ଆପଣଙ୍କୁ ସାଲାରୀ ମିଳିବ କି ନାହିଁ, ସେ ସବୁ ବିଷୟରେ ଆମେ ଡିଟେଲ୍ସ ଆପଣଙ୍କୁ କହିବୁ, ସିଲେକ୍ସନ କିପରି ହେବ। ତାହେଲେ ଆସନ୍ତୁ ଆମେ ଗୋଟେ ଗୋଟେ କରି ଏଇଠି ଦେଖିବା। ତ ସେଇ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲ ସହିତ ଯୋଡ଼ିକି ରୁହନ୍ତୁ, ଏ ଭିଡ଼ିଓ ସହିତ ପୁରା ଲାଗିକି ରୁହନ୍ତୁ, ଏଣ୍ଡ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଏବଂ ଆପଣ ତାପରେ ଯଦି ଆପଣ କ'ଣ କରିବେ, ତାହେଲେ ଦେଖନ୍ତୁ, ଏଇଠି ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ଇମ୍ପୋର୍ଟାଣ୍ଟ ନୋଟିଫିକେସନ। ଦେଖନ୍ତୁ, ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ କମିଶନ ଦ୍ୱାରା ଏଇଠି ଆପଣଙ୍କର ହେଇଯାଇଛି। ଦେଖନ୍ତୁ, ଏଇଠି ଆମେ ଆପଣଙ୍କୁ ଦେଖୁଛୁ, ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ କମିଶନ ଦ୍ୱାରା ଏଇଠି ଆୟୋଜିତ ହେଇଛି। ତାହେଲେ ଏଇଠି ଆମେ ଆପଣଙ୍କୁ ଦେଖେଇବୁ। ଠିକ ଅଛି, ସର୍ବପ୍ରଥମେ ଆସନ୍ତୁ ଯେ ଆଡଭର୍ଟାଇଜମେଣ୍ଟର ଅନଲାଇନ ଡେଟ୍ କେବେରୁ ଷ୍ଟାର୍ଟ ହେଉଛି। ଷ୍ଟାର୍ଟ ହେଉଛି ଏ LI life stock ଇନ୍ସପେକ୍ଟରର ଆପଣଙ୍କର ଯାହାକି ଅନଲାଇନ ରେଜିଷ୍ଟ୍ରେସନ ଆଉ ରି ରେଜିଷ୍ଟ୍ରେସନ ଆଉ ସବମିଶନ ଅଫ୍ ଅନଲାଇନ ଆପ୍ଲିକେସନ, ଯାହାକି ଷ୍ଟାର୍ଟ ହେଉଛି 5/8/2021ରୁ ଆଉ ଏଣ୍ଡ ହେବ 26/8/2021ରେ। ଅର୍ଥାତ୍ ଆପଣଙ୍କୁ ପ୍ରାୟ ଟାଇମ୍ ଦିଆଯାଇଛି, 20 ଦିନ ଖଣ୍ଡେ ଟାଇମ୍ ଦିଆଯାଇଛି, 20-21 ଦିନ। ସେ 20-21 ଦିନ ଭିତରେ ଆପଣ ସେଇ ଅନଲାଇନଟା କରିବେ। ତ ଆପଣ ଯଦି ଆଗରୁ ରେଜିଷ୍ଟ୍ରେସନ କରିଛନ୍ତି, ତାହେଲେ ରି ରେଜିଷ୍ଟ୍ରେସନ କରିବେ। ଆଉ ଯଦି ଆପଣ ପ୍ରଥମ ଥର ପାଇଁ OSSSCରେ ରେଜିଷ୍ଟ୍ରେସନ କରିବାକୁ ଯାଉଛନ୍ତି, ତାହେଲେ ଅନଲାଇନ ରେଜିଷ୍ଟ୍ରେସନରେ ଆପଣ ନ୍ୟୁ ରେଜିଷ୍ଟ୍ରେସନ କରିବେ। ଠିକ ଅଛି, ତାହେଲେ ଦେଖନ୍ତୁ, ସେଥିପାଇଁ କେତେ ପୋଷ୍ଟ ବାହାରିଛି। ଏଠି ଆପଣଙ୍କ ପାଇଁ ଘୋଷଣା ହେଲା, 565 ନମ୍ବର ଅଫ ଆପଣଙ୍କ ପାଇଁ ବାହାରିଛି ଡିଷ୍ଟ୍ରିକ୍ଟ କେଡର ଲିଷ୍ଟ ପୋଷ୍ଟ, ଆପଣଙ୍କର ଲାଇଫ ଷ୍ଟକ୍ ଇନ୍ସପେକ୍ଟର ଗ୍ରୁପ C ପୋଷ୍ଟଟା ବାହାରିଛି। ତ ଏଇଠି ଆପଣଙ୍କର ଡିଷ୍ଟ୍ରିକ୍ଟ ଏଷ୍ଟାବ୍ଲିଶମେଣ୍ଟରେ ହେବ ଆଉ ଡିଷ୍ଟ୍ରିକ୍ଟ ବେସିସରେ ହିଁ ଆପଣଙ୍କର କ'ଣ ହେବ, ଏଇଟା ପୋଷ୍ଟିଂ ହେବ। ପ୍ରାୟ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ବାହାରିଛି ପୋଷ୍ଟ, ସେଇଟା ଆମେ ଦେଖିବା। ଏଇଠି ଆପଣଙ୍କର ପାଇଁ ଗୋଟେ ବିଗ୍ ଆନାଉନ୍ସମେଣ୍ଟ ବା ବିଗ୍ ଗୋଟେ ଆଡଭର୍ଟାଇଜମେଣ୍ଟ ଆସିଯାଇଛି। ଆପଣ ଏଇଠି ଆପ୍ଲାଏ କରିପାରିବେ। Details of the post to be filled ଏଇଠି ଆପଣ ଦେଖନ୍ତୁ। ଏଇଠି ଆମେ ଆପଣଙ୍କୁ ଦେଖୁଛୁ, the vacancy of the list of livestock inspector are of the district cadre. District cadre means a candidate after being selected will be posted to a revenue district and will be transferable within the same revenue district. ଅର୍ଥାତ୍ ଆପଣଙ୍କୁ ଡିଷ୍ଟ୍ରିକ୍ଟ କେଡରରେ ହିଁ ପୋଷ୍ଟିଂ ହେବ। ଯେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ପୋଷ୍ଟିଂ ହେବ, ସେଇ ରେଭିନ୍ୟୁ ଡିଷ୍ଟ୍ରିକ୍ଟରେ ହିଁ ଆପଣ ଯୋଉଠି ବି ପୋଷ୍ଟିଂ ପାଇବେ। ରେଭିନ୍ୟୁ ଡିଷ୍ଟ୍ରିକ୍ଟରେ, ଅନ୍ୟ କୌଣସି ଡିଷ୍ଟ୍ରିକ୍ଟରେ ଆପଣଙ୍କୁ ଦିଆଯିବ ନାହିଁ। ତାହେଲେ ଡିଷ୍ଟ୍ରିକ୍ଟ ଚଏସ୍ ଆପଣଙ୍କୁ ଦେବାକୁ ପଡ଼ିବ ଅନଲାଇନ ସମୟରେ, ସେଇଟା ଆପଣ ଦେବେ। ତାପରେ ରହିଛି, the number of post are to be filled on the basis of the recruitment undergoing change in within any prior notice and description of the government. ତ ଏଇଠି ଆପଣଙ୍କୁ ସୂଚନା ଦିଆଯିବ, ଯାହାକି ଦିଆଯାଇଛି ସେ ସୂଚନା ଅନୁସାରେ ହିଁ ଆପଣ କରିବେ। ଏଇଠି ଆପଣଙ୍କ ସମସ୍ତଙ୍କ ପାଇଁ ପୋଷ୍ଟ ଆସିଛି, SC, ST, SEBC, ex serviceman, sports person ସମସ୍ତଙ୍କ ପାଇଁ ଆସିଛି, ଯାହାକି ଟୋଟାଲ 565 ପୋଷ୍ଟ ଭ୍ୟାକାନ୍ସି ଅଛି। ସେଇ ଭିତରୁ ଆପଣଙ୍କର 60% ଦିଆଯିବ କାହାକୁ? ଅର୍ଥାତ୍ 339 ଭ୍ୟାକାନ୍ସି ଆପଣଙ୍କୁ ଦିଆଯିବ ଏଲିଜିବଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ଆଉ ତା ସହିତ ଗୋମିତ୍ର କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ବି ସେଇଟା ରହିଅଛି। ଯେଉଁମାନେ କି ଏଲିଜିବଲ୍, ସେମାନେ ଏଇ ପୋଷ୍ଟରେ ପାଇବେ। ଆଉ 40% ଯାହା ରହିଲା, ସେଇ 40% ପୋଷ୍ଟ, କେବଳ 226 ପୋଷ୍ଟ, ଏଇ ଭ୍ୟାକାନ୍ସିଟା ଆପଣ ଏଲିଜିବଲ୍ କ୍ୟାଣ୍ଡିଡେଟ୍ ଯେଉଁମାନେ ଗୋମୂତ୍ର କ୍ୟାଣ୍ଡିଡେଟ୍ ମାନଙ୍କୁ ହିଁ ମିଳିବ, ଅନ୍ୟ କାହାକୁ ମିଳିବ। ଅର୍ଥାତ୍ ଗୋମୂତ୍ର କ୍ୟାଣ୍ଡିଡେଟ୍ ମାନେ ଏଇଠି ବି ଏଲିଜିବଲ୍, 226 ପୋଷ୍ଟ ପାଇଁ ଆଉ 339 ପୋଷ୍ଟ ପାଇଁ ବି ହେଲା। ତାପରେ ନେକ୍ସଟ ଆସନ୍ତୁ pay of scale। Pay of scale ଯଦି ଦେଖିବା, ପେ ଅଫ୍ ସ୍କେଲ୍ ଆଉ ସର୍ଭିସ କଣ୍ଡିସନରେ ଏଇଠି ଆପଣ ଦେଖିବେ ତ ଯେତେବେଳେ କି ଆପଣଙ୍କର ପୋଷ୍ଟ ପାଇଁ ସିଲେକ୍ସନ ହେଉଛନ୍ତି, ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? 2 ବର୍ଷ ଟ୍ରେନିଂ ଯିବାକୁ ପଡ଼ିବ। Undergo 2 years of livestock inspector ଆପଣଙ୍କ ଟ୍ରେନିଂ ଯିବାକୁ ପଡ଼ିବ। ସେଇଠି ଆପଣ 18 ମନ୍ଥର ପ୍ରାକ୍ଟିକାଲ ଟ୍ରେନିଂ କରିବେ ଆଉ ସେ ଭେଟେନାରୀ ଇନଷ୍ଟିଚ୍ୟୁସନରେ ଆପଣ ସେଇଠି ଆପଣଙ୍କୁ 6 ମନ୍ଥର ଇନଷ୍ଟିଚ୍ୟୁସନରେ ଦିଆଯିବ ପ୍ରାକ୍ଟିକାଲ ଟ୍ରେନିଂ ଆଉ 18 ମାସର ଆପଣଙ୍କର ଥିଓରିଟିକାଲ ଟ୍ରେନିଂ ହେବ। ଯଦି ସେଇଠି ଆପଣ ଓୟୁଏଟିରେ ଆପଣ କରିବେ, ଭୁବନେଶ୍ୱରରେ କରିବେ, ପାସ୍ ଆଉଟ୍ ହେବା ଆପଏଣ୍ଟେଡ୍ ସେମାନଙ୍କୁ, ଯେଉଁମାନେ ପାସ୍ ଆଉଟ୍ ହେବେ ସେମାନଙ୍କୁ ଲାଇଭ ଷ୍ଟକ୍ ଇନ୍ସପେକ୍ଟରରେ କଣ୍ଟ୍ରାକ୍ଚୁଆଲ ବେସିସରେ ଆପଣଙ୍କୁ କ'ଣ ହେବ? ପୋଷ୍ଟିଂ ହେବ। କିନ୍ତୁ ଯେତେବେଳେ ଆପଣ ଟ୍ରେନିଂ କରୁଥିବେ, ଟ୍ରେନିଂ କଲା ସମୟରେ ମଧ୍ୟ ଆପଣଙ୍କୁ ସାଲାରୀ ମିଳିବ, ଯାହାକି undergoing training of 2 years will get stipend of 7200, ଅର୍ଥାତ୍ 7200 ଟଙ୍କା ଆପଣଙ୍କୁ ଟ୍ରେନିଂ ପିରିୟଡ଼ରେ ପର ମନ୍ଥ ହିସାବରେ ମିଳିବ। ତାପରେ ଯେତେବେଳେ ଆଉ ପୋଷ୍ଟିଂ ହେବେ, ପୋଷ୍ଟିଂ ହେଲା ପରେ ଆପଣଙ୍କୁ କେତେ ମିଳିବ? ସେଇଠି ରହିଛି ଆପଣଙ୍କର କନସୋଲିଡେଟେଡ୍ ରିମ୍ୟୁନରେସନ୍ ଅଛି, 9000 ଟଙ୍କା ଆପଣଙ୍କୁ ମିଳିବ। ଠିକ ଅଛି, ଏଇଟା ରହିଲା ଆପଣଙ୍କର କ'ଣ ପେ ସ୍କେଲ୍ ଆଉ ସର୍ଭିସ କଣ୍ଡିସନ। ତାପରେ ଏଲିଜିବିଲିଟି କ୍ରାଇଟେରିଆ। ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ବର୍ତ୍ତମାନ ଦେଖିବା। ଏଲିଜିବିଲିଟି କ୍ରାଇଟେରିଆ ଆମେ ଏଇଠି ଆପଣଙ୍କ ପାଇଁ ଦେଖେଇବୁ କ'ଣ ରହିଛି। ଏଜ୍ ରହିଛି ଆପଣଙ୍କର 18 ଇୟର୍ସ ରୁ ଉପରେ ହେଇଥିବାର ଅଛି ଆଉ 32ରୁ ତଳେ, ଅର୍ଥାତ୍ 18ରୁ 32 ଭିତରେ ଆପଣ ଯଦି 1/1/2021 ଭିତରେ ହେଉଛନ୍ତି, ତାହେଲେ ଆପଣ ଏଥିପାଇଁ ଆପ୍ଲାଏ କରିପାରିବେ। କିନ୍ତୁ ଯାହା ଗୋମିତ୍ର କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ରହିଛି, ଅପର ଏଜ୍ ଲିମିଟ୍ ରିଲାକ୍ସେସନ ରହିଛି, ଯାହାକି ସେମାନେ ୱିଦିନ୍ 45 ଇୟର୍ସ ଭିତରେ ଯଦି ସେମାନେ ରହୁଛନ୍ତି 1/1/2021, ତାହେଲେ ସେମାନେ ଆପ୍ଲାଏ କରିପାରିବେ ଆଉ ଏ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ। ଠିକ ଅଛି, ତାହେଲେ ନେକ୍ସଟ ଆସନ୍ତୁ, ତାପରେ ଦେଖିବା ଯେ ST, SC, OBC ମାନଙ୍କ ପାଇଁ ଦିଆଯାଇଛି। ST, SC, SEBC women candidate ମାନଙ୍କ ପାଇଁ 5 year upper age relaxation ରହିଛି। ତାପରେ ଏକ୍ସ ସର୍ଭିସ କ୍ୟାଣ୍ଡିଡେଟ୍ ମାନେ ବି ସେଇ ଆପ୍ଲାଏ କରିପାରିବେ, CWSN ମାନେ ବି ଆପ୍ଲାଏ କରିପାରିବେ, PW candidate, ଏହିପରି ଆପଣଙ୍କ ପାଇଁ ରହିଛି। ତାପରେ ଆପଣ ଦେଖନ୍ତୁ ଏଇଠି ଆଉ କ'ଣ ରହିଛି। ଅପର ଏଜ୍ ରିଲାକ୍ସେସନ ଆପଣଙ୍କର ଦିଆଯାଇଛି ପର୍ସନ ୱିଥ୍ ଡିଜାବିଲିଟି, ଏଇଠି ରହିଛି ଆପଣଙ୍କର 10 ଇୟର। ତାପରେ କୌଣସି ଲୋକ ଯଦି, ବ୍ୟକ୍ତି ଯଦି ଗ୍ରୁପ ସି କିମ୍ବା ଗ୍ରୁପ ଡି ପୋଷ୍ଟରେ ଆପଣ ଆଗରୁ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟରେ ଅଛନ୍ତି, ତାହେଲେ ମଧ୍ୟ ଆପଣ ଏଥିପାଇଁ ଏଲିଜିବୁଲ ହେଇପାରିବେ। ତା ସହିତ ଆସନ୍ତୁ ଆମେ ଆପଣଙ୍କୁ ଆହୁରି ଦେଖେଇବୁ ଏଠି ଆପଣଙ୍କର କ'ଣ କରାଯିବ। ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍, ଯେଉଁଥିକି ଆପଣଙ୍କୁ HSC certificate ଦେବାକୁ ପଡ଼ିବ। ତାପରେ ରହିଛି ଆପଣଙ୍କର କ୍ୟାଣ୍ଡିଡେଟ୍ ଫଲୋଇଂ ଏଜୁକେସନାଲ କ୍ୱାଲିଫିକେସନ। ସେଇଠି ଆପଣଙ୍କୁ +2 ଭୋକେସନାଲ କୋର୍ସରେ ଆପଣ ଯଦି କରିଛନ୍ତି, the candidate must have pass +2 vocational course in the field of animal husbandry or dairy or poultry means or animal production or +2 science from a recognized education institution। ଏଇଟା ଆପଣଙ୍କର ନିହାତି ଦରକାର। ଏଇଟା ନଥିଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। ଅର୍ଥାତ୍ ସାଇନ୍ସ ଷ୍ଟୁଡେଣ୍ଟ ମାନେ ହିଁ ଆପ୍ଲାଏ କରିବେ ଆଉ ଯେଉଁମାନେ କି ଭୋକେସନାଲ କୋର୍ସ କରିଛନ୍ତି ସେମାନେ ହିଁ ଆପ୍ଲାଏ କରିପାରିବେ। ଏଇଠି ଦେଖନ୍ତୁ, +2 science or +2 vocational course ଏଇଠି ଦିଆଯାଇଛି ଆଉ ସେଥିରେ ଆପଣଙ୍କର ଆଲାଇଡ୍ ୱିଥ୍ ଏନିମାଲ ହଜବେଣ୍ଡାରୀ ଥିବ, ତାହେଲେ ସେଇ ସାଟିସ୍ଫାଇଡ୍ କରୁଥିବେ, ତାହେଲେ ହିଁ ଆପଣ ଏଇଠି ଆପ୍ଲାଏ କରିପାରିବେ। ତାହେଲେ a candidate must be able to speak, read and write Odia। ଆପଣ ଓଡ଼ିଆ କହି, ପଢ଼ି, ଲେଖି ଜାଣୁଥିବାର ଅଛି। ତା ସହିତ ଏମ୍ଇ ଷ୍ଟାଣ୍ଡାର୍ଡରେ ଆପଣଙ୍କର ଓଡ଼ିଆ ସବଜେକ୍ଟ ଗୋଟେ ମିନିମମ୍ ଥିବ। ତା ସହିତ ମାଟ୍ରିକୁଲେସନ୍ ଆପଣ ପାସ୍ କରିଥିବେ ଓଡ଼ିଆ ମିଡ଼ିୟମରେ କିମ୍ବା ଓଡ଼ିଆ ନନ୍ ଲାଙ୍ଗୁଏଜ ସବଜେକ୍ଟ ଥିବ, ଓଡ଼ିଆ ମିଡ଼ିୟମରେ ଆପଣ ପାସ୍ କରିଥିବେ। ତା ସହିତ ଓଡ଼ିଆ ଆପଣଙ୍କର ଲାଙ୍ଗୁଏଜ ସବଜେକ୍ଟରେ ପାସ୍ କରିଥିବା ଦରକାର 8 ଅର୍ ତାଠାରୁ ଅବଭ। ତା ସହିତ ଏମ୍ଇ ସ୍କୁଲ ଷ୍ଟାଣ୍ଡାର୍ଡରେ ମଧ୍ୟ ଆପଣ ଓଡ଼ିଆ ପାସ୍ କରିଥିଲେ ହବ। ଠିକ ଅଛି, ତାହେଲେ ଅଦର ଏଲିଜିବିଲିଟି କ୍ରାଇଟେରିଆ ଯାହାକି ଏଇଟା ଗୁଡ଼ିକ ଆପଣ ଜାଣୁଛନ୍ତି ନିହାତି। ଆପଣ ତ ଓଡ଼ିଶାର କ୍ୟାଣ୍ଡିଡେଟ୍ ହେଇଥିବା, ଇଣ୍ଡିଆନ୍ କ୍ୟାଣ୍ଡିଡେଟ୍ ହେଇଥିବ, ତାହେଲେ ହିଁ ହେବ। ତାପରେ ଗୁଡ୍ କ୍ୟାରେକ୍ଟର, ମ୍ୟାରିଡ୍ ହେଇଥିବେ, ତାହେଲେ ୱାନ୍ ସ୍ପାଉସ୍ ଲିଭିଂ ଦେବେ ସାର୍ଟିଫିକେଟ୍। ଏସବୁ ତ ଜେନେରାଲ କ୍ରାଇଟେରିଆ ରହୁଛି, ଏସବୁ ଆଉ ମୁଁ ଦେଖାଉନାହିଁ ଆପଣମାନଙ୍କୁ। ତା ସହିତ ଆପଣମାନଙ୍କୁ ଦେଖନ୍ତୁ, ନେକ୍ସଟ ଆମେ ଦେଖିନେବା। ଏହାର ମୁଁ PDF ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲରେ ଲିଙ୍କ ହେଇଯାଆନ୍ତୁ, ସେଇଠି ଆପଣ ଯୋଡ଼ନ୍ତୁ, ମୁଁ ଲିଙ୍କଟା ଦେଇଦେବି ଡେସ୍କ୍ରିପସନ ବକ୍ସରେ, ଏହାର PDFଟା ଆପଣ ସମ୍ପୂର୍ଣ୍ଣ ଭାବରେ ପାଇପାରିବେ। ତା ସହିତ ଏଠି ଦେଖନ୍ତୁ, ଏହା ହେଉଛି ବିଗ୍ ଆନାଉନ୍ସମେଣ୍ଟ ବା ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଜିନିଷ ଆପଣଙ୍କ ପାଇଁ ଜାଣିବା କଥା। ତ କ'ଣ ଅଛି? ଫିଜ୍, ଏକ୍ଜାମିନେସନ ଫିଜ୍। ଆପଣଙ୍କୁ କୌଣସି ଏକ୍ଜାମିନେସନ ଫି ଦେବାକୁ ପଡ଼ିବ ନାହିଁ। No examination fees is payable for the paying for this post, for the post। ଏଇ ପୋଷ୍ଟ ପାଇଁ ଆପଣଙ୍କୁ କୌଣସି ବି ପଇସା ଦେବାକୁ ପଡ଼ିବ ନାହିଁ ଅନଲାଇନ ସମୟରେ, ଅର୍ଥାତ୍ ଫ୍ରିରେ ଆପଣ କରିବେ ଏବଂ ପରୀକ୍ଷା ଦେଇପାରିବେ।
ତା ସହିତ last date of receive application ଏଠି ଆପଣଙ୍କର ରହିଛି 26/8/2021 ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ଆପଣଙ୍କର ଲାଷ୍ଟ ଭିତରେ ଯଦି ସବମିଟ୍ ନ କରୁଛନ୍ତି, ତାହେଲେ ଆପଣଙ୍କୁ ରିଜେକ୍ଟେଡ୍ ବୋଲି ଘୋଷଣା କରାଯିବ। ତେଣୁ ଆପଣ ଏହି ଡେଟ୍ ଭିତରେ ହିଁ ଆପଣ ତାହାକୁ ସବମିଟ୍ କରନ୍ତୁ। ତାପରେ how to apply, apply କିପରି କରିବେ? ଆପଣ ଯିବେ www.osssc.gov.in, ଏଇ ୱେବସାଇଟକୁ ଯିବେ। ମୁଁ ଏଇ ୱେବସାଇଟର ଲିଙ୍କଟା ଆପଣଙ୍କୁ ଡେସ୍କ୍ରିପସନ ବକ୍ସରେ ଦେଇଦେବି। ସେଇଠୁ ଆପଣ ଡାଇରେକ୍ଟ ୱେବସାଇଟକୁ ଯାଇ ରେଜିଷ୍ଟ୍ରେସନ କରିପାରିବେ। ନୂଆ ଯେଉଁମାନେ କି ନ୍ୟୁ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନେ ରେଜିଷ୍ଟ୍ରେସନ କରିବେ। ଆଉ ଯେଉଁମାନେ ପୁରୁଣା କ୍ୟାଣ୍ଡିଡେଟ୍, ଆଗରୁ ଯଦି କେବେ OSSSCରେ ରେଜିଷ୍ଟ୍ରେସନ କରିଛନ୍ତି, ତାହେଲେ ରି ରେଜିଷ୍ଟ୍ରେସନ କରି ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତାହେଲେ କିପରି ଆପ୍ଲାଏ କରିବେ, ଆମେ ସେଇଟା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବୁ, ଯେତେବେଳେ କି ଆସନ୍ତାକାଲି, ଯାହାକି 5 ତାରିଖରୁ ଆରମ୍ଭ ହେବ। ଆରମ୍ଭ ହେଲା ପରେ ଆପଣଙ୍କ ପାଇଁ ଗୋଟିଏ ଭିଡ଼ିଓ ତିଆରି କରିବୁ। ସେଇଠି ଆପଣଙ୍କୁ କେମିତି ଆପ୍ଲାଏ କରିବେ, ପୁରା ସମ୍ପୂର୍ଣ୍ଣ ଭାବରେ ଆମେ ଆପଣଙ୍କୁ ବତେଇବୁ। ଠିକ୍ ଅଛି। ତାହେଲେ ୟୁଜର ଆଇଡି ଆପଣଙ୍କୁ ଜାଣିବାକୁ ପଡ଼ିବ। ତାହେଲେ ଯଦି ଆପଣଙ୍କୁ ପୁରୁଣା ଅଛି, ତାହେଲେ ରେଜିଷ୍ଟର ୟୁଜର ଆଇଡି କରିବେ, ନହେଲେ ନିଜ ୟୁଜର ଆଇଡି ବନେଇବେ ଆଉ ସେଠି ଆପଣ କରିବେ। ତା ସହିତ pre requisition for registration registration of online application, ଯାହାକି ଆପଣଙ୍କୁ ସେଥିପାଇଁ କ'ଣ କ'ଣ ଡକୁମେଣ୍ଟସ୍ ଲାଗିବ। ସେଇ ସର୍ବପ୍ରଥମେ ଆପଣଙ୍କୁ ସ୍ପେସିମେନ୍ ସିଗ୍ନେଚର ଲାଗିବ। ସିଗ୍ନେଚରଟା JPG or JPG or PNG ଫର୍ମାଟରେ ଆପଣ କରିପାରିବେ, ଯାହାକି 20 କେବିରୁ 50 କେବି ମଧ୍ୟରେ ହେଇଥିବ, ଅପଲୋଡ଼ କରିବେ। ତା ସହିତ ଆପ୍ଲିକେସନ should ବି, ତା ପାଇଁ ସାର୍ଟିଫିକେଟ୍ ଆଉ କ'ଣ ମାର୍କସିଟ୍ ସବୁ କିଛି ଲାଗିବ। ଯାହା ସବୁ ଆପଣ ଏଜୁକେସନାଲ କ୍ୱାଲିଫିକେସନ ଲାଗିବେ, ଅନଲାଇନ୍ ସମୟରେ ଆପଣ ଦେବେ। ଆଉ ସେଇଟା JPG or JPG or PNG ଫର୍ମାଟରେ ଦେବେ। ଫଟୋଗ୍ରାଫ ଆପଣଙ୍କର ସେଇଠି 20 କେବିରୁ ପାସପୋର୍ଟ ସାଇଜ୍ ଫଟୋଟା 100 କେବି ମଧ୍ୟରେ ହେଇଥିବା ଦରକାର ପାସପୋର୍ଟ ସାଇଜ୍ ଫଟୋ। ତା ସହିତ ଆପଣଙ୍କର ଆହୁରି ବି ଅନେକ ଗୁଡ଼ିଏ ଅଛି। ଏଇଠି ଦେଖନ୍ତୁ, email ID, valid email ID ଆପଣଙ୍କର ଦରକାର, ମୋବାଇଲ ନମ୍ବର ଦରକାର। ଏଇସବୁ ଆପଣ ନିହାତି କରି ରଖନ୍ତୁ, ତାପରେ ଆପ୍ଲାଏ କରିବେ। ତାହେଲେ original certificate or documents to be produce during verification. Verification ସମୟରେ ଆପଣ ST, SC, SEBC ହେଇଥିବେ ତାହେଲେ, କିମ୍ବା PW candidate କିମ୍ବା ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍ ହେଇଥିବେ, ସେ ସମୟରେ ଆପଣଙ୍କୁ ସେଇ ଅନୁସାରେ ସାର୍ଟିଫିକେଟ୍ ଦେଖେଇବାକୁ ପଡ଼ିବ। ତାପରେ HSC, +2 certificate। ତାପରେ ଦରକାର ଆପଣଙ୍କୁ ଓଡ଼ିଆ ଲାଙ୍ଗୁଏଜ ପାସ୍ ସାର୍ଟିଫିକେଟ୍ ଯଦି ଅଛି, ତାହେଲେ ଦେବେ। ତା ସହିତ ଆପଣଙ୍କୁ ଡିସଚାର୍ଜ ସାର୍ଟିଫିକେଟ୍ ଅର୍ ଡକୁମେଣ୍ଟସ୍, ଯାହାକି ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ଦେବାକୁ ପଡ଼ିବ। Certificate documents for contractual work experience ଆପଣଙ୍କ ପାଇଁ ଯଦି ଅଛି, ତାହେଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ, ତାହେଲେ ଆପଣ ଦେଇପାରିବେ। ସ୍ପୋର୍ଟସ ପର୍ସନ ମାନେ ସେଇ ସାର୍ଟିଫିକେଟଟା ଆପଣ ଦେଇପାରିବେ। ଯଦି ଗୋମିତ୍ର କ୍ୟାଣ୍ଡିଡେଟ୍ ହେଇଛନ୍ତି, ତାହେଲେ ସେମାନେ ମଧ୍ୟ ଆପଣ କ'ଣ କରିବେ, ସେଥିପାଇଁ ଆପଣଙ୍କର ସେ ଓରିଜିନାଲ ସାର୍ଟିଫିକେଟ୍ ଭେରିଫିକେସନ ସମୟରେ ଆପଣ ଦେଖେଇବେ ଆପଣଙ୍କର ଡକୁମେଣ୍ଟସ୍। ତାପରେ ରହିଛି place and date of written examination. ଏକ୍ଜାମିନେସନର date ଆଉ କେଉଁଠି ହେବ? ତ ସେଇଟା ଆପଣଙ୍କର ରେସ୍ପେକ୍ଟିଭ ଡିଷ୍ଟ୍ରିକ୍ଟରେ ହିଁ ହେବ। ଏଇଠି ଦେଖନ୍ତୁ, ଇନ୍ ଅଲ୍ ଡିଷ୍ଟ୍ରିକ୍ଟ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ହେବ। ସେଥିପାଇଁ ଆପଣ ଚୁଜ୍ କରିଥିବେ, ଅପସନ୍ ଦେବେ ସେଇ ସମୟରେ ଯେ ଆପଣ ଏଇ ଡିଷ୍ଟ୍ରିକ୍ଟ ପାଇଁ ଆପ୍ଲାଏ କରିଛନ୍ତି, ସେଇଠି ହିଁ ଆପଣ ଦେବେ। ଆଉ ରିଟର୍ନ ଏକ୍ଜାମଟା ଆପଣଙ୍କର ହେବ ସେପ୍ଟେମ୍ବର 2021ରେ ଆପଣଙ୍କର ଏକ୍ଜାମଟା ହେବ। ଠିକ ଅଛି। ତାହେଲେ ଏହିପରି ଆମେ ଆପଣଙ୍କୁ ଟୋଟାଲ ଇନଫର୍ମେସନ ଦଉଛୁ। ତା ସହିତ ଆଡମିସନ ଲେଟର ଆପଣ ଏଇ ୱେବସାଇଟକୁ ଯାଇ ଆପଣଙ୍କର ଆଡମିଟ୍ କାର୍ଡ ଡାଉନଲୋଡ କରିପାରିବେ, ଯାହାକି www.osssc.gov.in ଏଥିରେ। ତାପରେ ଆପଣଙ୍କର ୟୁଜର ଆଇଡି ଆଉ ପାସୱାର୍ଡ ଦେଇ ଆପଣ ଡାଉନଲୋଡ କରିପାରିବେ ଆଡମିସନ ଲେଟର ବା ଆଡମିଟ୍ କାର୍ଡ। ତା ସହିତ ଆପଣଙ୍କୁ ଦେଖ, ପ୍ଲାନ୍ ଅଫ୍ ଏକ୍ଜାମିନେସନ, ଏକ୍ଜାମିନେସନ ପାଇଁ ଆପଣଙ୍କୁ କ'ଣ ପ୍ଲାନ୍ ଅଛି ବା କୋଉ କୋଉ ସବଜେକ୍ଟରେ ଆପଣଙ୍କୁ ଏକ୍ଜାମ ଦେବାକୁ ପଡ଼ିବ। ଟୋଟାଲ ଆପଣଙ୍କୁ 130 ମାର୍କସର ଏକ୍ଜାମ ଦେବାକୁ ପଡ଼ିବ। ସେଇଠି ଦେଖନ୍ତୁ, ଆସିବ ଆପଣଙ୍କର arithmetic, English, Odia, general awareness, physics, chemistry, biological science ଏଇଟା ରହିବ। ଏଇଟା ହେଉଛି 30, ଇଂଲିଶ ରହିଲା 10, ଓଡ଼ିଆ ରହିଲା 10, ଜେନେରାଲ ଆୱାରନେସ୍ ରହିଲା 20, ଫିଜିକ୍ସ ରହିଲା 15, କେମିଷ୍ଟ୍ରି ରହିଲା 15, ବାୟୋଲୋଜିକାଲ ସାଇନ୍ସ ରହିଲା 30। ଅର୍ଥାତ୍ ଏପରି ଏତୋଟି କ୍ୱେଶ୍ଚନ ରହିବ ଆଉ ପ୍ରତ୍ୟେକ ପ୍ରଶ୍ନ ପାଇଁ ଏକ ଏକ ମାର୍କ, ଅର୍ଥାତ୍ ସେହିପରି 130ଟା ପ୍ରଶ୍ନ ପାଇଁ 130 ମାର୍କ ରହିବ। ଆପଣଙ୍କୁ ଟୋଟାଲ 2 ଘଣ୍ଟା 30 ମିନିଟ୍ ଏକ୍ଜାମ ଦେବାକୁ ପଡ଼ିବ। ଠିକ ଅଛି। ତାହେଲେ ଯାହାକି ଏଇଠି ଆପଣଙ୍କୁ ଦେଖନ୍ତୁ ଦିଆହେଇଛି ଯେ the written examination shall be 10 standard in one paper only. ତାହେଲେ ଆପଣଙ୍କୁ 10 ଷ୍ଟାଣ୍ଡାର୍ଡର ପରୀକ୍ଷା ଦେବାକୁ ପଡ଼ିବ। ଆଉ ଏଇଠି ଦେଖନ୍ତୁ, କୌଣସି ନେଗେଟିଭ ମାର୍କ ପାଇଁ ମେନସନ ହେଇନାହିଁ, ଅର୍ଥାତ୍ ଏଥିରେ କୌଣସି ଆପଣଙ୍କର ନେଗେଟିଭ ମାର୍କିଂ ହେବ ନାହିଁ। ଠିକ ଅଛି। ଯେତେବେଳେ ଆପଣଙ୍କୁ କରାଯିବ, ଯେତେ 130 ପୋଷ୍ଟ ଅଛି, ଅର୍ଥାତ୍ 130 ପୋଷ୍ଟର ଇଣ୍ଟୁ 3 କରନ୍ତୁ, 130 ଇଣ୍ଟୁ 3। ତ 130 ଇଣ୍ଟୁ 3 କଲେ ଯେତିକି ହେବ, ଏଠି ଏଇଟା ତ ମାର୍କ ରହିଲା, କିନ୍ତୁ ପୋଷ୍ଟଟା ମୁଁ କହୁଛି, ସରି, ଦେଖନ୍ତୁ ପୋଷ୍ଟଟା ଆପଣଙ୍କର କେତେ ଅଛି। ପୋଷ୍ଟଟା ଏଥିରେ ଦେଖନ୍ତୁ, 500 ଆପଣଙ୍କର ରହିଛି କେତେ, ଏଠି ଦେଖନ୍ତୁ, ଏଠି 226 ଆଉ ଏ ପୋଷ୍ଟ ହେଲା 339, ଅର୍ଥାତ୍ 565 ପୋଷ୍ଟ। ଏଇ 565 ପୋଷ୍ଟଟା ଏଠି ଆମେ ଆପଣଙ୍କୁ ଦେଖେଇବୁ। ସେଇ 565 ପୋଷ୍ଟର ଏଠି ଦେଖନ୍ତୁ, 565 ପୋଷ୍ଟର ଇଣ୍ଟୁ 3 କରିବେ, ଯେତିକି ହବ ଠିକ୍ ସେତିକି ନମ୍ବର ଅଫ୍ ପୋଷ୍ଟ ଆପଣଙ୍କୁ ରିଟନ୍ ଏକ୍ଜାମିନେସନରେ ସେତିକି ଜଣ ଆପଣଙ୍କ କ୍ୟାଣ୍ଡିଡେଟକୁ ସିଲେକ୍ସନ୍ କରାହେବ। ଅର୍ଥାତ୍ 3 ପଞ୍ଚା 15, 5 ହାତୀ ଆସିଲା 1, 3 ଛକ 18, 1, 19ର 9 ହାତୀ ଆସିଲା 1, 3 ପଞ୍ଚା 15, ଅର୍ଥାତ୍ 1595 ଜଣ କ୍ୟାଣ୍ଡିଡେଟକୁ ଆପଣଙ୍କୁ ରିଟନ୍ ଏକ୍ଜାମିନେସନ୍ ଟେଷ୍ଟରେ କ'ଣ କରାହେବ? ସିଲେକ୍ସନ୍ କରାହେବ। ଆଉ ସେଇଠି ଆପଣଙ୍କ ନେକ୍ସଟ ରହିବ ଆପଣଙ୍କ ପାଇଁ, ଯଦି ଆପଣ ସେଇଠି ସିଲେକ୍ସନ୍ ହେଉଛନ୍ତି ରିଟନ୍ ଟେଷ୍ଟରେ, ତାହେଲେ ଆପଣଙ୍କୁ ଫିଜିକାଲ ଷ୍ଟାଣ୍ଡାର୍ଡ ମେଜରମେଣ୍ଟ ଟେଷ୍ଟ ଆପଣଙ୍କୁ ଦେବାକୁ ପଡ଼ିବ। ତ ଫିଜିକାଲ ଷ୍ଟାଣ୍ଡାର୍ଡ ମେଜରମେଣ୍ଟ ଟେଷ୍ଟ ପାଇଁ ଆପଣ ରହିଛି ଅନରିଜର୍ଭ ଆଉ SBC category ପାଇଁ ହାଇଟ୍ ରହିଛି 5 ଫୁଟ 2 ଇଞ୍ଚ, ଯାହାକି ତାପରେ ଚେଷ୍ଟ ଆପଣଙ୍କର ଏକ୍ସପାଣ୍ଡେଡ ହେଇଥିବ 30 ଇଞ୍ଚ। ଠିକ ଅଛି। ତା ସହିତ ଆପଣଙ୍କୁ ଦେଖିବା ଏଇଠି ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ, ସେ ST SC category ପାଇଁ ବି ଏଇଠି ରହିବ ଆପଣଙ୍କୁ 5 ଫୁଟ। ତାପରେ ଫିମେଲ କ୍ୟାଣ୍ଡିଡେଟ୍ ଅଲ୍ କ୍ୟାଟେଗୋରୀ ପାଇଁ ରହିଛି 5 ଫୁଟ। ଏହିପରି ଆପଣଙ୍କର ସିଲେକ୍ସନ ଲିଷ୍ଟଟା ଆପଣଙ୍କର ପ୍ରିପେୟାର ହେବ ଡିଷ୍ଟ୍ରିକ୍ଟ କ୍ୟାଡରରେ, ଯାହାକି ମୁଁ ଯେମିତି କହିଲି ଠିକ୍ ସେହିପରି ହିଁ ପ୍ରିପେୟାର ହେବ। ଯେତିକି ପୋଷ୍ଟ ଅଛି ଆପଣଙ୍କର ଇଣ୍ଟୁ 3 ହିସାବରେ ପ୍ରଥମେ ଆପଣଙ୍କୁ କୋଉଠି ମିଳିବ? ରିଟନ୍ ଟେଷ୍ଟରେ ଆପଣ କ୍ୱାଲିଫାଏ ହେବେ, ତାପରେ ଆପଣଙ୍କର ଫିଜିକାଲ ଦେବ। ରେଜଲ୍ଟ ଆପଣଙ୍କ ବି ସେଇ ୱେବସାଇଟରେ ହିଁ ପ୍ରକାଶ ପାଇବ। osssc.gov.in, ଏଇ ୱେବସାଇଟରେ ହିଁ ଆପଣ ପାଇପାରିବେ। ଏହିପରି ଆପଣଙ୍କର ରହିଥିଲା। ତା ସହିତ ଆପଣଙ୍କୁ ଦେଖନ୍ତୁ ଭ୍ୟାକେନ୍ସି ରହିଛି। ଭ୍ୟାକେନ୍ସି ପାଇଁ ଆପଣଙ୍କୁ ଦେଖୁ ଲାଇଫ ଷ୍ଟକ୍ ଇନ୍ସପେକ୍ଟରରେ ଆପଣଙ୍କର ଭ୍ୟାକେନ୍ସି ଏଠି ଆପଣ ଦେଖିପାରିବେ, ପ୍ରାୟ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ବାହାରିଛି। ଏଇଠି ଅନୁଗୁଳରେ ରହିଛି 15, ଭଦ୍ରକରେ ବାହାରିଛି 14, ବାଲେଶ୍ୱରରେ 11, ଆଉ ଏଠି ରହିଲା ବଲାଙ୍ଗୀରରେ 4, ବୌଦ୍ଧରେ 8, କଟକରେ 26, ଦେଓଗଡ଼ରେ 2, ଢେଙ୍କାନାଳରେ 14, ଗଜପତିରେ 11, ଗଞ୍ଜାମରେ 36, ତାପରେ ରହିଛି ଯାଜପୁରରେ 13, ଝାରସୁଗୁଡ଼ାରେ 1, କଳାହାଣ୍ଡିରେ 7, ଏହିପରି। ତାପରେ ରହିଛି କନ୍ଧମାଳ, କନ୍ଧମାଳରେ ରହିଛି ଆପଣଙ୍କର 12, କେନ୍ଦ୍ରାପଡ଼ାରେ 19, କେଉଁଝରରେ 5, ଏଠି ଖୋର୍ଦ୍ଧାରେ ରହିଲା 12। ତାପରେ ଏଇଠି ଆପଣଙ୍କର ରହିପାରେ କୋରାପୁଟରେ 4, ମାଲକାନଗିରିରେ 13, ମୟୂରଭଞ୍ଜରେ 16, ନୂଆପଡ଼ାରେ 7, ନବରଙ୍ଗପୁରରେ 10, ନୟାଗଡ଼ରେ ଏଇଠି ଆପଣଙ୍କର 14, ପୁରୀ ରହିଲା 20, ରାୟଗଡ଼ାରେ ରହିଲା 4, ସମ୍ବଲପୁରରେ 19, ସୁବର୍ଣ୍ଣପୁରରେ 4, ସୁନ୍ଦରଗଡ଼ରେ 18। ଏଇଠି ଆପଣ ଯଦି ଦେଖିବେ ତାହେଲେ ବେଶୀ ପୋଷ୍ଟ କୋଉଠି ରହୁଛି? ଏଇଠି ଆପଣ ଦେଖିପାରୁଥିବେ, ଏଇଠି 36 ନମ୍ବର ପୋଷ୍ଟ ରହୁଛି ଗଞ୍ଜାମରେ, ଏଇଠି 26 ରହୁଛି କଟକରେ। ତାପରେ ରହୁଛି ଏଇଠି ଆପଣ ଦେଖିପାରିବେ, ଏଇଠି ଆପଣ ଦେଖନ୍ତୁ 20 ପୋଷ୍ଟ ରହୁଛି ଏଇଠି ପୁରୀରେ, 19 ପୋଷ୍ଟ ରହୁଛି ସମ୍ବଲପୁରରେ। ଏଇ ଭଲ ପୋଷ୍ଟ ଦେଖନ୍ତୁ ଆଉ ସେଇଠି ଆପଣ ଆପ୍ଲାଏ କରିବେ। ଏଇଠି ଆପଣଙ୍କ ପାଇଁ ଟୋଟାଲ ଭ୍ୟାକେନ୍ସି ପୋଷ୍ଟ ଆସିଯାଇଛି ଆଉ ଏଇସବୁ ଆପଣଙ୍କ ପାଇଁ ରହିଛି। ତ ଆପଣଙ୍କ ପାଇଁ ଆମେ ଇମ୍ପୋର୍ଟାଣ୍ଟ ନୋଟିଫିକେସନ ଆଣିଥିଲୁ ଆଉ ଏହିପରି ଆମେ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନୋଟିଫିକେସନ ଏହିପରି ଆମେ ଆପଣଙ୍କୁ ପ୍ରୋଭାଇଡ କରୁଥିବୁ। ସେଇ ପର୍ଯ୍ୟନ୍ତ ଆପଣ ଆମ ସହିତ ଯୋଡ଼ିକି ରୁହନ୍ତୁ ଏବଂ ଆମ ଚ୍ୟାନେଲଟାକୁ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରି ବେଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ଧନ୍ୟବାଦ।